ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ତୀର୍ଥଯାତ୍ରୀ ବସ୍। ଅଳ୍ପକେ ବର୍ତ୍ତିଲେ 70 ଯାତ୍ରୀ, 30ରୁ ଅଧିକ ଆହତ, 7 ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। କୋଲକାତା 24 ପ୍ରଗଣାରୁ ପୁରୀ ଅଭିମୁଖେ ଆସୁଥିଲା ବସ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ପୋଲିସ ଓ ଅଗ୍ନିଶମ। ଆଜିଠୁ ବିହାରରେ ନୂଆ ସରକାର। ଇନିଂସ ଆରମ୍ଭ କରିବେ ନୀତିଶ କୁମାର। ଅପରାହ୍ନ 2ଟାରେ ଶପଥ ଗ୍ରହଣ ଉତ୍ସବ। ମୁଖ୍ୟମନ୍ତ୍ରୀ ଭାବେ ନୀତିଶ, ଉପମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ନେବେ ଶପଥ। 7ଟି ଦଳର 164 ବିଧାୟକଙ୍କ ରହିଛି ସମର୍ଥନ। ତେଜସ୍ୱୀ କହିଲେ, ଏବେଠୁ ଲେଖା ହେବ ବିହାର ବିକାଶର ନୂଆ କାହାଣୀ। ଛତିଶଗଡ଼ ମୁହାଁ ଅବପାତ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। 12ରେ ସାମାନ୍ୟ କମିବ ବର୍ଷା, 13ରୁ ପୁଣି ବଢ଼ିବ। ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ବହିବ ପବନ। ସମୁଦ୍ରରେ ଉଠିବ 3ରୁ 4 ମିଟର ଉଚ୍ଚର ଜୁଆର। ଉପର ମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ମହାନଦୀ, ଋଷିକୁଲ୍ୟା, ନାଗାବଳୀ। ବିପଦ ସଂକେତ ଉପରେ ବଂଶଧାରା, ବୈତରଣୀ, କୁଶଭଦ୍ରା। ଜଳକାରେ ବି ବଢୁଛି ଜଳସ୍ତର। ଆସିପାରେ ବଡ଼ ବନ୍ୟା, ସତର୍କ ରହିଛି ପ୍ରଶାସନ। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ଅହମ୍ମଦାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଫିକିର ସହଭାଗିତାରେ କାର୍ଯ୍ୟକ୍ରମ। ସାମିଲ ହେଲେ 150ରୁ ଅଧିକ ନିବେଶକ। ନିବେଶ ପାଇଁ ଓଡ଼ିଶାରେ ଥିବା ସୁଯୋଗ ପ୍ରସଙ୍ଗରେ ଆଲୋଚନା। ଟେକ୍ସଟାଇଲ, ଖଣି, ରସାୟନ ଆଦି ବିଭିନ୍ନ କ୍ଷେତ୍ରରେ ରହିଛି ନିବେଶ ସୁଯୋଗ, ସହଯୋଗ କରୁଛନ୍ତି ସରକାର। ତାଇୱାନ ବିରୋଧରେ ଚୀନର ବଡ଼ ପ୍ଲାନ୍। ଯୁଦ୍ଧାଭ୍ୟାସ ଆଳରେ ଆକ୍ରମଣ କରିପାରେ ଡ୍ରାଗନ, ସତର୍କ କରାଇଲେ ବୈଦେଶିକ ମନ୍ତ୍ରୀ। ସାଇବର ଆକ୍ରମଣ ସହ ଅର୍ଥନୈତିକ ଅବରୋଧ, ମିଥ୍ୟା ପ୍ରଚାରରେ ଲାଗିଛି ଚୀନ। ଏପଟେ ଶକ୍ତି ପ୍ରଦର୍ଶନ ପାଇଁ ତାଇୱାନର ମଧ୍ୟ ସମରାଭ୍ୟାସ। ଚାକିରିକୁ ତୁଚ୍ଛ କରି ସଫଳ ଚାଷୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଆତ୍ମନିର୍ଭର ଯୁବକ। ବ୍ୟାଙ୍କରୁ ଋଣ ଆଣି ଅଣ୍ଡାଦିଆ କୁକୁଡ଼ା ଫାର୍ମ କରିଛନ୍ତି ଦେବଗଡ଼ ତିଲେଇବଣିର ଶୋଭେନ ସାମଲ। ରଖିଛନ୍ତି 22,000 ଲେୟାର। ଦିନକୁ ଉତ୍ପାଦନ ହେଉଛି 20,000 ଅଣ୍ଡା, ମାସକୁ ଲାଭ 4 ଲକ୍ଷ।